ଆଜି ସରୁଛି ଦୁଇଦିନିଆ G20 ଶିଖର ସମ୍ମିଳନୀ। ଅନ୍ତିମ ଅଧିବେଶନର ଥିମ୍ ରହିଛି ୱାନ୍ ଫ୍ୟୁଚର। ସକାଳୁ ରାଜଘାଟରେ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ବିଶ୍ୱ ନେତା। ରାଷ୍ଟ୍ରମୁଖ୍ୟଙ୍କୁ ପଢ଼ୌକନ ଦେଇ ସମ୍ମାନିତ କଲେ ପ୍ରଧାନମନ୍ତ୍ରୀ ମୋଦି। ସାବରମତୀ ଆଶ୍ରମ ସମ୍ପର୍କରେ ବୁଝାଇଲେ। G20 ବୈଠକରେ ନୂଆଦିଲ୍ଲୀ ଘୋଷଣାପତ୍ରକୁ ମଞ୍ଜୁରୀ। ଭାରତର କୂଟନୈତିକ ବିଜୟ। ସବୁ ପ୍ରସଙ୍ଗରେ 100% ସହମତି। ପରମାଣୁ ଯୁଦ୍ଧ କିମ୍ବା ଧମକ ଅନସ୍ୱୀକାର୍ଯ୍ୟ। G20 ଦେଶ ସହମତ। 2027ରୁ ହେବ କ୍ରିପ୍ଟୋ ସୂଚନା ଆଦାନ ପ୍ରଦାନ। ଆସନ୍ତା 12 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। 13ରେ ଲଘୁଚାପର ରୂପ ନେଇପାରେ। 15 ଯାଇ ଉପକୂଳ, ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ବର୍ଷା ନେଇ ପୂର୍ବାନୁମାନ। ଚନ୍ଦ୍ରର ଦକ୍ଷିଣ ମେରୁରେ ଘୋର ଅନ୍ଧକାର ଭିତରେ ସ୍ଲିପ୍ ମୋଡ୍ରେ ଅଛନ୍ତି ବିକ୍ରମ ଓ ପ୍ରଜ୍ଞାନ। ଫଟୋ ସେୟାର କଲା ଇସ୍ରୋ। ଚନ୍ଦ୍ରଯାନ 2ର ଅର୍ବିଟର ଉଠାଇଥିଲା ଫଟୋ। ମହାକାଶରେ ଆଉ ଟିକିଏ ଆଗେଇଲା ଆଦିତ୍ୟ L1। ବିଳମ୍ବିତ ରାତି 2:30ରେ ବୃଦ୍ଧି କରାଯାଇଛି କକ୍ଷପଥ। 71,000 କିଲୋମିଟର ବଡ଼ କକ୍ଷପଥରେ କାଟୁଛି ଚକ୍କର। 15 ତାରିଖରେ ପୁଣି ବଢ଼ାଯିବ କକ୍ଷପଥ। ସୁପର ସଣ୍ଡେ ସୁପର ଫାଇଟ୍। ଆଜି ଭାରତ ପାକିସ୍ତାନ ଏସିଆ କପ୍ ଟକ୍କର। ଶ୍ରୀଲଙ୍କାର ପ୍ରେମଦାସା ଷ୍ଟାଡିୟମରେ ସୁପର ଫୋର୍ରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ପ୍ଲେଇଂ 11 ଘୋଷଣା କଲା ପାକିସ୍ତାନ।